ବନ୍ଦ କର, ବନ୍ଦ କର। ମୋହନ ସରକାର ତୁମେ ସାବଧାନ, ସାବଧାନ, ସାବଧାନ। ମୋହନ ସରକାର ତୁମେ ସାବଧାନ, ସାବଧାନ, ସାବଧାନ।
ନିଜର ଠକ ନାହିଁ।
ଜରି ବସ୍ତା ଏଲାଉ କର। ଚାଷୀ ଜଳିଲେ ନିଆଁ ଜଳିବ, ଚାଷୀ ଜଳିଲେ ନିଆଁ ଜଳିବ। ଆନ୍ଦୋଳନ ଠିଆ ଉଠିଛନ୍। ହଁ, କାହିଁକି 5 କେଜି ଦେବେ ହୋ? ହଁ, ଚାଷୀ ଜଳିଲେ ନିଆଁ ଜଳିବା। ଚାଷୀକେ ଠକବେ। ଚଷା ଲକ୍ଷେ ପୁଷା ପରେ ହୋ, ଟାଙ୍କି ମକରା କୁକୁର ଠାନୁ ପୁଷୁଛେ। ଜବାବ ଦିଅ, ଜବାବ ଦିଅ। ଚାଷୀର ଧାନ କିଣିବ କିଏ? ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳ ତୁମେ ଜବାବ ଦିଅ।
ଆମେ ସହଜ ବାଜି ହେବା ପଛେ ଆସିକି ଆଡଜଷ୍ଟ ହେଇଯାଉଛି।
ଆମେ ଇଆଡ଼େ ସିଆଡ଼େ କରବା ନା, ଆମେ ଜେନୁଇନ୍ ଡିମାଣ୍ଡ ଆମର କହିବାର ଅଛି।
ଯାହା ଅଛି ଆମେ
ଚାଲ, 10 ଲୋକ ଚାଲ ବୁଲୁ ଫାଦର।
ଆମେ ସିମ୍ପଲ ଦେଇଯିବୁ।
ଫାଦର ଚାଲ।
ତ ଆମେ ଯେତେ ସବୁ ପ୍ରତିନିଧି, ବିଶେଷ କରି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଚାଷୀ ଏବଂ ଚାଷୀ ପ୍ରତିନିଧି ଏବଂ ପ୍ୟାକ୍ସର ପ୍ରେସିଡେଣ୍ଟ ମାନେ ଆସିଛୁଁ ଜିଲ୍ଲାପାଳ ମହୋଦୟଙ୍କର ସଦସ୍ୟ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଏବଂ ତାର ସମାଧାନ ଲାଗି। ପ୍ରଥମ କଥା କରିଛନ୍ କି ବିନା କଟନୀ ଛଟନୀରେ ଧାନ କିଣାଯିବା ମଣ୍ଡି ସ୍ତରରେ, କିନ୍ତୁ ଦେଖାଯାଉଛେ 5 କିଲୋ ଲେଖା ଧାନ ବର୍ତ୍ତମାନ କାଟା ଯାଉଛେ। ତାର ବର୍ଣ୍ଣିଂ ଏକ୍ଜାମ୍ପଲ୍ ହେଲା ଆମର ବଲାଙ୍ଗୀର ବ୍ଲକର ଟଙ୍କା, 2300 ଟଙ୍କା ଏବଂ ଇନପୁଟ ସବସିଡି 800 ଟଙ୍କା ଯେମିତି ଦିଆଯାଉଛି। ଆମର ଡିମାଣ୍ଡ ହେଲା MS Swaminathan committee report, ଯାହା ଡକ୍ଟର ମନମୋହନ ସିଂ
ରଖି ସାରିଲେନ ଜରି ପ୍ୟାକେଟରେ। ଗୋଟେ ଚାଷୀ ଆଜ୍ଞା ଗୋଟେ ଜରି ବ୍ୟାଗ କିଣିକିରି 11 ଟଙ୍କାରେ ରଖିଲା, ପର ବ୍ୟାଗ କେ ଭଲ ଲାଗିଲେ 12 ଟଙ୍କା ନେବା ବୋଇଲେ ଗୋଟେ ଚାଷୀ।
ସେଥିର୍ଲାଗି ଆମର ସିନସିୟର ଏପିଲ ଜିଲ୍ଲା ପ୍ରଶାସନର ମୁଖ୍ୟ ଆକାରରେ, ମାନେ 5 କେଜି ଦୟାକରି ନାଇଁ କଟାଯାଉ।
ଦଲାଲ ମାନେ ହଉ କି ଯେନ୍ ମାନେ ଖରାପ ଧାନ ଅଛି ବୋଲି ଭାବୁଛନ୍, ସେମାନେ ପହଲା ଯାଇକରି ସେମାନଙ୍କୁ ଫିକ୍ସିଂ କରିଦେଉଛନ୍ ଯେ ଏତ୍କି କେଜିରେ ଆମେ ଦେମୁ ବୋଲିକିରି କହିଦେଉଛନ୍, ଯାହାର ଫଳରେ କି ଆମେ ଅନ୍ୟମାନେ ଜାଣିବାର ପୂର୍ବରୁ ସେମାନେ ସେତ୍କି କେଜି ରନିଂ ହେଇଯାଉଛେ ଆର୍ ସେଟା ଅନ୍ୟ ନେଇକି ଫେଲାବାର ଲାଗି ଚେଷ୍ଟା କରୁଛନ୍ ଯେ ମିଲର ବୋଲୁଛନ୍ ଅମକ ପ୍ୟାକ୍ସରେ ଆମେ ଉଠାଲୁନ, ଆମେ ସେତ୍କିରେ ଏକା ଉଠାମୁ।
ମାନେ।
ମୁଇଁ ବଲାଙ୍ଗୀର ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ବିଡ଼ିଘାଟ ପ୍ୟାକ୍ସର ସଭାପତି ଅଛେ ଏବଂ ଆଜି ଆମେ ଜିଲ୍ଲାପାଳକୁ ଦେଖା କରବାର୍ ଲାଗି ଯାଇଥିଲୁ। ଗୋଟେ ଦାବିପତ୍ର ଦେଲୁ ଯେ ବଲାଙ୍ଗୀର ଜିଲ୍ଲାରେ ବା ବଲାଙ୍ଗୀର ବ୍ଲକର ଦେଗାଁ ବଲାଙ୍ଗୀର ଅଞ୍ଚଳରେ ଯେତେ ପ୍ୟାକ୍ସ ଅଛେ, ମ୍ୟାକ୍ସିମମ୍ ପ୍ୟାକ୍ସ ଆରମ୍ଭ ନାଇଁ ହେଇପାରବାର୍ ତାଲି ଧାନ କିଣା ବିକା। ତାର କାରଣ ହେଲା ଯେ ସେମାନେ 5 କେଜିରୁ କମ୍ ହେଲେ ଆମେ ନାଇଁ, 5 କେଜି କଟନି ଛଟନି ଉଠାଲେ ହେଲେ କିରି ଉଠାମୁ ବୋଲିକିରି ମିଲର୍ସ ମାନେ କହୁଛନ୍ ଏବଂ କିଛି କିଛି ଜାଗାରେ ସେକ୍ରେଟାରୀ ମାନେ ବି ତାକୁ ସପୋର୍ଟ କରୁଛନ୍। ତେଣୁକରି ସେମାନେ କିଛି ଦଲାଲ ଏବଂ କିଛି ମିଲର୍ସ ଏବଂ କିଛି ସମ୍ପାଦକ ମିଶିକିରି ସେଟାକେ 5 କେଜି ଗୋଟେ ଯୋଡ଼େ ଠାନେ ଆରମ୍ଭ କରେଇ ଦଉଛନ୍ ଆଉ ସେଟାକେ ଅନ୍ୟ ପ୍ୟାକ୍ସକେ ସେଟାକେ ରିଫ୍ଲେକ୍ସନ୍ ଦଉଛନ୍ ଯେ ସେନେ ତ 5 କେଜିରେ ଉଠା ହେଲାନ, ଆମେ ବାଧ୍ୟ ହେଇକିରି 5 କେଜି ଉଠାମୁ ବୋଲିକି। ସେଟାକେ ଆମେ ଜଣାଲୁ ଆର୍ ଯେନ୍ ଯେନ୍ 5 କେଜି ଉଠା ହେଇଛେ ଲେଖି ଦେଇଛୁଁ, କହିଛୁଁ। ସେ ନିଶ୍ଚିତ ଭାବରେ ତାର ମୁଇଁ ଦୃଢ଼ ପଦକ୍ଷେପ ନେମି ଏବଂ ଆଗାମୀ ଦିନରେ କେନ୍ତା କରି ମାନେ କଟିଂ ଛଟିଂ ନାଇଁ ହେବା, କଟନି ଛଟନି ନାଇଁ ହେବା, ସେଥିର୍ଲାଗି ଚେଷ୍ଟା କରମି ବୋଲି କହିଛୁ।
ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଯେନ୍ କଟନୀ ଛଟନି ଯେନ୍ 5 କେଜି କରୁଛନ୍ ତାକୁ ବନ୍ଦ କରାଯାଉ, ଜରି ବସ୍ତାରେ ଏଲାଉ କରାଯାଉ। ଏ ବର୍ଷ ଚଲି ମାନେ ଧାନ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ଚାଷୀମାନେ ଭଲ କରି ବିକି ପାରିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା 2300 ଟଙ୍କା ରଖାହେଇଛି ଆର୍ 800 ଟଙ୍କା ଇମ୍ପୋର୍ଟ ସବସିଡ଼ି, ତାକୁ ଲିଗାଲ ୱେରେ 3100 ଟଙ୍କା ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦଉନ୍ as recommended by Viswanathan committee, MS Viswanathan committee.